ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଗୋଟିଏ କଥା ମନେ ରଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କୁ ବେଶୀ ଡିଷ୍ଟର୍ବ କରିବେନି। ଏମିତି କିଛି କଥା ଡିସ୍କସନ୍ କରିବେନି ଯେଉଁଟା ତାଙ୍କୁ ସକ୍ ଦେବ। ମାନେ କୌଣସି ଦୁଃଖ ଖବର କିମ୍ବା ଖୁସି ଖବର ତାଙ୍କୁ ହଠାତ୍ ଜଣାଇବେ ନାହିଁ।
ଓକେ ଡକ୍ଟର, ଆମେ ତାଙ୍କୁ ଜମା ବି ଡିଷ୍ଟର୍ବ କରିବୁନି। ଚାଲ ଆର୍ୟା।
ଆଦି, ଆଦି କାଇଁ? ଆଦି କାଇଁ ଦିଶୁନି ଯେ?
ଇଏ ମାନେ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ତ, ସେଇଥିପାଇଁ ସେ ଆସିପାରିଲେନି। ଆସିବେ, ଆସିବେ।
ହଁ, ଆଦି ଆସିବେ।
ଆଦି ଆସିଲେ ମୁଁ କହିବି, ତୁ ପୁଅ ଭଳିଆ ଯେତିକି କାମ କରିଛୁ, ଆଜିକା ଦିନରେ କେହି କାହା ପାଇଁ କରନ୍ତିନି।
ଦେଖନ୍ତୁ, ଆପଣମାନେ ତାଙ୍କ ସହିତ ବେଶୀ କଥାବାର୍ତ୍ତା କରନ୍ତୁନି।
ସତ କହିଲୁ ଅପା, ଆଦି କୁଆଡ଼େ ଗଲା? ତୋ ସାଙ୍ଗରେ କାହିଁକି ଆସିଲାନି?
କହିଲି ପରା, ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ସେଇଥିପାଇଁ ସେ ଆସିଲେନି। ଯାହା ହଉ, ଡାଡି ଆମର ଭଲ ହେଇଗଲେ। ତୁ ଯେତେବେଳେ ମୋତେ ଫୋନ୍ କରି କହିଲୁ, ମୁଁ ଏତେ ଖୁସି ହେଇଗଲି ଯେ, ଏତେ ଖୁସି ହେଇଗଲି ଯେ, ଏତେ ଏତେ ଖୁସି ହେଇଗଲି ଯେ।
ଅପା, ମୋ ଆଡ଼କୁ ଅନେଇଲୁ। କହିଲି ପରା, ମୋ ଆଡ଼କୁ ଅନା।
ଗୋଟେ କଥା ଜାଣିଛୁ, ତୁ ମିଛ କହିଲେ ଧରା ପଡ଼ିଯାଉ, ତୋ ମୁହଁର ଏକ୍ସପ୍ରେସନ୍ ପୁରାପୁରି ଚେଞ୍ଜ ହେଇଯାଏ। ସତ କହ ଅପା, ଆଦିର କ'ଣ ଏମିତି ଅର୍ଜେଣ୍ଟ କାମ ପଡ଼ିଗଲା ଯେ ସେ ଡାଡିଙ୍କୁ ଦେଖା କରିବାକୁ ନ ଆସି ଅନ୍ୟ କୁଆଡ଼େ ପଳେଇଲା? ସତ କହ ଅପା, କ'ଣ ହେଇଛି? ଆଦି କୁଆଡ଼େ ଯାଇଛି?
ଆଦି ପୁଲିସ ଷ୍ଟେସନରେ।
What? Police ଷ୍ଟେସନରେ?
ସାରିକା।
ମାମା, ଆଦି ଗୋଟେ ଗାଉଁଲି ପିଲା ମାମା। ଆଦି ଗୋଟେ ଗାଉଁଲି ପିଲା, ଗାଉଁଲି ପିଲା।
କ'ଣ କହୁଛ ଅପା? ଆଦି ପୁଲିସକୁ କହିଲା ଯେ ସେ ଡ୍ରାଇଭ୍ କରୁଥିଲା? ହେଲେ ଅପା, ତୁ ତା ସାଙ୍ଗରେ ପୋଲିସ ଷ୍ଟେସନ ନ ଯାଇ ଏଠିକି କାହିଁକି ଆସିଲୁ? ତୁ ଏଠିକି ଟିକେ ଲେଟ୍ରେ ବି ଆସିପାରିଥାନ୍ତୁ। ଆଦିକୁ ପୋଲିସ ଆରେଷ୍ଟ କରିଛି ମାନେ ଏବେ ତ ତାକୁ ବେଲ୍ରେ ଆଣିବାକୁ ପଡ଼ିବ ନା? କିଏ ତାଙ୍କୁ ବେଲ୍ରେ ଆଣିବ? ତାଙ୍କ ମାମୁଁ ମାଇଁ ଏ ଘଟଣା ବିଷୟରେ ଜାଣିଛନ୍ତି?
ମୁଁ ଜାଣିନି।
ଅପା, ତୁ ନିଶ୍ଚୟ ମୋତେ କିଛି ଗୋଟେ ଲୁଚଉଛୁ। ଆଜି ଘରେ ମମି ବି ସେମିତି ବ୍ୟବହାର କରୁଥିଲେ। ଆଦି ବିଷୟରେ ଯାହା ବି ପଚାରିଲେ ସେ ମୋତେ ଆଭଏଡ଼ କରୁଥିଲେ। ତୁ ଆଉ ମମି ମୋତେ କିଛି ବି କହୁନ। ସତ କହ ଅପା, କ'ଣ ହେଇଛି? ଆଦିକି ନେଇ କିଛି ପ୍ରୋବ୍ଲେମ୍ ହେଇଛି? କହ ଅପା, ମତେ କହ। ମତେ ଯଦି ନ କହିବୁ ତୁ ଆଉ କାହାକୁ କହିବୁ? ଠିକ୍ ଅଛି, କହିବୁନି ତ ନ କହ। ତମେ ମାନେ ଯଦି ମୋତେ କିଛି ନ କହିବ ତାହେଲେ ମୁଁ କାହିଁକି ଉପରେ ପଡ଼ି ପଚାରିବି? କିନ୍ତୁ ମୁଁ କହିଦେଉଛି ଅପା, ଆଜିଠାରୁ ମୁଁ ତମମାନଙ୍କୁ କିଛି ପଚାରିବିନି କି କାହା ସାଙ୍ଗରେ କିଛି ବି କଥା ହେବିନି। କହିବୁନି ତ ନ କହ। କିଏ ଖୋସାମତ କରୁଛି?
ଠିକ ଅଛି ତାହେଲେ ଶୁଣ।
ଆଦିକୁ ନେବା ପାଇଁ ଆସିଥିଲି।
ନବାକୁ ଆସିଥିଲେ? କୋଉଠିକି?
ଗାଁକୁ।
ଗାଁକୁ ନେବାକୁ ଆସିଥିଲେ? ଆପଣ କୋଉଠି ରହନ୍ତି?
କୋଉଠି ରହୁ ମାନେ ଆମେ ସବୁ ଗାଁରେ ରହୁ। ମାନେ ମୁଁ, ମୋ ଭାଇ, ମୋ ମା, ମୋ କାକା ସମସ୍ତେ ସେଇଠି ରହୁ। ଆମ ଗାଁ ନାଁ ହେଲା ମତ୍ତଗଜପୁର। ଆମେ ସେଠାକାର ରାଜବଂଶୀ।
ଶେଷ ଥର ପାଇଁ ଅଙ୍କଲକୁ ଦେଖା କରିବାକୁ ଚାହେଁ। କାଲି ସକାଳେ ମୁଁ ସବୁଦିନ ପାଇଁ ଭୁବନେଶ୍ୱର ଛାଡ଼ି ଚାଲି ଯାଉଛି। ଶେଷ ଥର ପାଇଁ କିଛି ସମୟ ମୁଁ ତମ ସହିତ କଫି ସପ୍ରେ ବିତେଇବାକୁ ଚାହୁଁଛି।
ମୁଁ ପଚାରୁଛି ପରା, କିଏ ଡ୍ରାଇଭ୍ କରୁଥିଲା?
ମୁଁ ଡ୍ରାଇଭ୍ କରୁଥିଲି।
ଯାହା ବି ହେଇଯାଉ ରିୟା, ତୁ ଆଦିକୁ ବାହା ହବୁ। ଭୁଲି ଯା ନା, ତୁ ବାବୁଙ୍କୁ କଥା ଦେଇଛୁ, ସେ କଥା ତୋତେ ରଖିବାକୁ ପଡ଼ିବ।
ପିଆ, ମୁଁ ଭୁଲ କରିଛି, ମୁଁ ଆଦିଙ୍କ ପ୍ରତି ଅନ୍ୟାୟ କରିଛି। ଆଦିଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ସେ ଗାଁ ଲୋକ ହେଇଥାନ୍ତୁ କି ସହର ଲୋକ, ମୋତେ କିଛି ଫରକ ପଡ଼ୁନି ପିଆ। ମୁଁ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ନାରାୟଣୀ ମାଉସୀ ଠିକ୍ କହୁଥିଲା ପିଆ, ଆଦିଠୁ ଭଲ ଜୀବନସାଥୀ ମୋ ପାଇଁ ଆଉ କେହି ହେଇପାରିବେନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ମାମାଙ୍କୁ କ'ଣ କହି ବୁଝେଇବି, କ'ଣ କହି ବୁଝେଇବି ମୁଁ ତାଙ୍କୁ? ଯାହା ବି ହେଇଯାଉ, ଆଦି ଯଦି ମୋତେ ଏତେ ଭଲ ପାଉଛନ୍ତି, ସେ ତାଙ୍କ ଜୀବନର ଗୋଟେ ଅଂଶ ବୋଲି ମୋତେ ଭାବୁଛନ୍ତି, ମୁଁ ତାଙ୍କୁ କେମିତି ଛାଡ଼ିଦେବି? ମୁଁ ତାଙ୍କୁ ଛାଡ଼ି ପାରିବିନି ପିଆ। ସେ ମୋର, ସେ କେବଳ ମୋର।
ତୁ କାନ୍ଦିନି ଅପା, ସବୁ ଠିକ୍ ହେଇଯିବ। ତୁ ଖାଲି ଏବେ ଚିନ୍ତା କର ଆଦିକୁ ଜଲ୍ଦି କେମିତି ବେଲ୍ରେ ଅଣାଯିବ।
ପିଆ, ପୋଲିସ ଷ୍ଟେସନରେ ଆଦି ଏକା ଏକା କ'ଣ କରୁଥିବେ? ମୋତେ ତାଙ୍କ କଥା ବହୁତ ମନେ ପଡୁଛି।
ତୁ ବ୍ୟସ୍ତ ହନି ଅପା, ସକାଳ ପାଉ ସବୁ ଠିକ୍ ହେଇଯିବ। ଡାଡି ଠିକ୍ ଅଛନ୍ତି ନା?
ଠିକ୍ ଅଛନ୍ତି। ଡକ୍ଟର କହିଛନ୍ତି ଆମେ ଏଠି ରାତିରେ ରହିବା ଦରକାର ନାହିଁ, ସମସ୍ତେ ମିଶି ଘରକୁ ଚାଲିଯିବା।
ସେମାନେ ଡାଡିକୁ କେବେ ଡିସଚାର୍ଜ କରିବେ?
ବହୁତ ଜଲ୍ଦି।
Thank God.
Riya, upset ଲାଗୁଛ?
ନାଇଁ ମାମା, କିଛି ନାହିଁ।
କ'ଣ ହେଲା? ନାଇଁ, ଆଦି କୋଉଠି ଅଛି ତାର ଏ ସାଙ୍ଗକୁ ବି ଜଣା ନାହିଁ। ଆଦିଟା କୁଆଡ଼େ ଗଲା, କୁଆଡ଼େ ଗଲା ପିଲାଟା କିଛି ବୁଝୁନି।
ଶୁଣ, ଆଦିର କ'ଣ କିଛି ଖବର ମିଳିଲା?
ନା, ତାର ପ୍ରାୟ ସବୁ ସାଙ୍ଗମାନଙ୍କୁ ଫୋନ୍ କରିସାରିଛି, ଆଦି କୋଉଠି ଅଛି କାହାକୁ କିଛି ଜଣା ନାହିଁ।
ମୁଁ ପରା ଏଇ ଭିତରେ 10-15 ଥର ତାକୁ ଟ୍ରାଏ କରିସାରିଲିଣି, ହେଲେ ତା phone switch off, switch off, switch off. ଶୁଣ, ମୋ କଥା ମାନ, ତମେ ଆଉ ବେଶୀ ଡେରି କରନି, ପୋଲିସ ଷ୍ଟେସନରେ ଯାଇକିରି ଖବର ଦିଅ। ନହେଲେ ଆଦିଙ୍କର ଯଦି କିଛି ହେଇଯାଏ ନା, ସମସ୍ତେ ସବୁଯାକ ଦୋଷ ଆମ ମୁଣ୍ଡ ଉପରେ ଲଦିଦେବେ।
ହଁ ଆଭା, ମୁଁ ଭାବୁଛି ତମେ ଯାହା କହୁଛ ଠିକ୍ କହୁଛ।
ହଉ, ତମେ ଦେଖ କ'ଣ କରିବ, ମୁଁ ଯାଉଛି କ୍ଷୀର ବସେଇଛି।
ସବୁ ଭୁଲ ମୋର। ଆଦିଠୁ ମାଗିକି ମୋତେ ରିୟା ମୋବାଇଲ ନମ୍ବର ରଖିବାର ଥିଲା। ମୁଁ ଭାବୁଛି ଆଦି ନିଶ୍ଚୟ ରିୟା ସାଙ୍ଗରେ ଥବ। ନାଇଁ ନାଇଁ ନାଇଁ, ଯଦି ସେ ରିୟା ସାଙ୍ଗରେ ଥାନ୍ତା ତାହେଲେ ମୋତେ ନିଶ୍ଚୟ ଫୋନ୍ କରି ଜଣେଇଥାନ୍ତା। କୁଆଡ଼େ ଗଲା? ହେ ପ୍ରଭୁ, ଆଦି ଯୋଉଠି ଅଛି ଭଲରେ ଥାଉ।
ମୁଁ ଆଜି ଉପାସ କରିଛି, ଯେଉଁ ପର୍ଯ୍ୟନ୍ତ ସେ ବାହାରକୁ ନ ବାହାରିଛନ୍ତି ମୁଁ ପାଣି ଠୋପାଏ ବି ପିଇବିନି।
କିଏ ବାହାରକୁ ବାହାରିବ? କାହା ପାଇଁ ଉପାସ କରୁଛୁ? ତୁ କ'ଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ମୁଁ କ'ଣ ତୋତେ ସବୁ କହିକି ଯିବି ନା କ'ଣ? ମୋର ଗୋଟେ ଗୋଟେ ସେକେଣ୍ଡ ବି ଇମ୍ପୋର୍ଟାଣ୍ଟ। ମୁଁ ଯାଉଛି, ହେଲା, ବାଏ।
ରିୟା ପୁଣି ଉପାସ କରୁଛି?